ଆଜି ଚାଲନ୍ତୁ ନୂଆ ବର୍ଷରେ ଆମେ ବନେଇବା ଅରେଞ୍ଜ କେକ୍। ଅରେଞ୍ଜର ଉପର ୟେଲୋ କଲର୍ଟା ଟିକେ ମୁଁ ତା'ର ଫ୍ଲେଭର୍ ପାଇଁ ଟିକେ ଗ୍ରେଟ୍ କରିନେଇଛି। ଅରେଞ୍ଜର ରସ ବାହାର କରିଦେଇଛି। ଏପଟେ ଆମେ ନେବା ମଇଦା। ମଇଦା ନେଉଛି 2 କପ୍, ସେମ୍ କପ୍ରେ ଅରେଞ୍ଜ ନେଉଛି ଜୁସ୍, ଅରେଞ୍ଜ ଜୁସ୍ଟା ନେଇଛି ମୁଁ ଅଧା କପ୍। ସୁଗର ପାଉଡ଼ର ନେଉଛି ମୁଁ 1 କପ୍। ମିଠାକୁ ଚେକ୍ କରିବେ, ମିଠା ଯିଏ ଯେତିକି ଖାଉଛନ୍ତି, କମ୍ ଟିକେ ଅଧିକା ଟିକେ ସେତିକି ନେବେ। ଏଠି ବେକିଂ ପାଉଡ଼ର ନେଉଛି 1 ଚାମଚ, ବେକିଂ ସୋଡ଼ା ନେଉଛି ଅଳ୍ପ କିଛି, ଗୋଟେ ଚୁଟକି।
ଆଉ ଲୁଣ ଗୋଟେ ପିଞ୍ଚ ନେବେ।
ଟିକେ ଚଲେଇଦେବା। ଏଠି ନେଉଛି ଘିଅ, ଭଲ ବ୍ରାଣ୍ଡର ଘିଅ ନେବେ। ଘିଅ ନେଉଛି ମୁଁ ଫୁଲୁ 2 ଚାମଚ। ଆକୁ ମେଲ୍ଟ କରିଦେବା। ଏଠି ନେଉଛି ମୁଁ ଦହି। ଦହି 4 ଚାମଚ ମୁଁ ନେଇଛି। ଆମେ ଯେଉଁ ଛାଣିଥିଲେ ଯେଉଁ ଚୁନାଟା ଟିକେ ମିଶାଇ ଦେବା। ଏପଟେ ଘିଅ ମେଲ୍ଟ ହେଇକି ଥଣ୍ଡା ହେଲା ପରେ ଦହି ଆମେ ଫେଣ୍ଟିବା, ଗୋଟେ କ୍ରିମ୍ ଭଳି ହେଲା ପରେ ଫେଣ୍ଟିବା, ପୁରା ପେଷ୍ଟ ଭଳି। ଏଠି ଆମେ ଯେଉଁ ଅରେଞ୍ଜର ଯେଉଁ ୟେଲୋ କଲର୍ ପାର୍ଟଟା କାଟିଥିଲେ, ସେଇଟା ଦେଇଦେବା। ଆଉ ଆମେ ଅରେଞ୍ଜର ଜୁସ୍ଟା ଦେଇଦେବା। ଆଉ ଏପଟେ ଯେଉଁ ଘିଅ ଆଉ ଦହି ଯେଉଁ ଫେଣ୍ଟିଥିଲେ, ତାକୁ ଦେଇଦେବା। ଆଉ କ୍ଷୀର ଅଳ୍ପ ନେବେ, ଉଷୁମ କ୍ଷୀର। ଦେଖିବା ଆମର ସେତିକି ଯଦି ନ ହେଉଛି ବୋଲେ ଦେବା, ପୁରା ଢାଳି ଦେବାନି କ୍ଷୀର। ଆକୁ ମିଶାଇ ନେବା ବେଟରଟା। ଦେଖନ୍ତୁ, ମୁଁ ଗୋଟେ ଛୋଟ ଗିନାଟି କ୍ଷୀର ଆଣିଥିଲି, ଆହୁରି ବଳି କିଛି କ୍ଷୀର। ଆମେ ଧୀରେ ଧୀରେ ଦେଖିବା, ସେ ବେଟରଟା ଠିକ୍ ହେଲା ପର୍ଯ୍ୟନ୍ତ ଆମର କେକ୍ ପାଇଁ ଆମେ ଫେଣ୍ଟିବା। ଏପଟେ ବେଟର ଆମର ଠିକ୍ ହେଇକି ରଖିଦେଲି। ଏପଟେ ଯେ ଆମେ ତା'ର ପେନ୍ଟା, କେଟିଲଟାକୁ ଆମେ ତେଲ ଟିକେ ଲଗେଇଦେବା, ଟିକେ ଚୁନା ଟିକେ ଗୋଳେଇଦେବା। କେକ୍ଟା ଆମର ଭଲ ବେକ୍ ହେବ, ବାହାରିବ ବି। ଆକୁ ଦେଇଦେବା ଆମେ ବେଟରଟା। ଏପଟେ ଆମେ ପ୍ରିହିଟ୍ ହେବା ପାଇଁ ମୁଁ ଓଭେନ୍ ଅନ୍ କରିଦେଇଛି। ଏପଟେ ଆମର ହେଇଗଲା। ଟିକେ ଟ୍ୟାପ୍ କରିକି ଆମେ କେକ୍ ବେକ୍ କରିବା। ଏଇଟା ଆମର ଏବେ ଦେଖନ୍ତୁ, ଆମର କେକ୍ ଆମର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଡିମୋଲ୍ଡ କରିବା। ଦେଖନ୍ତୁ, କେତେ ପୁରା ସ୍ପଞ୍ଜି କହଳ ହେଇଛି। ଆକୁ ଟିକେ ମୁଁ ଗାର୍ନିସିଂ କରିଦେଉଛି। ଗାର୍ନିସିଂରେ ମୁଁ ଭିଡ଼ିଓ ଦେଖେଇନି। ଏଇଟା ମୁଁ ନେଇଛି କଳା ଯେଉଁ କୋଳି, ଅଙ୍ଗୁର କୋଳି, ସେଇଟାକୁ ମୁଁ ଜାମ୍ ବନେଇଲି ଟିକେ ମଇଦା ଦେଇକିରି। ତାକୁ ମୁଁ ଟିକେ ସଜେଇ ଦେଇଛି। ଦେଖନ୍ତୁ, ଏଇଟା ପୁରା ମାର୍କେଟରେ କିଣିଲା ଭଳି କେକ୍ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ପିଲାମାନେ ଖାଇବେ, ବଡ଼ମାନେ ଖାଇବେ। ନୂଆ ବର୍ଷରେ ଏମିତି କେକ୍ ବନେଇକି ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ବଡ଼ମାନଙ୍କୁ ଦିଅନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ରହିଲେ ବି 8 ଦିନ ଖଣ୍ଡେ ରହିବ, ଡବାରେ କାଟିକି ରଖିଦେଲେ ରହିବ। ଦେଖନ୍ତୁ କେତେ ସୁନ୍ଦର କେକ୍। ଏମିତି ଥରେ ବନେଇକି ଖାଇକି ଏନ୍ଜୟ କରନ୍ତୁ।